ଆନ୍ଧ୍ରରେ କୋଭିଡ୍ ପରେ ଓଡ଼ିଶାରେ ତତ୍ପରତା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ, ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ସତର୍କରେ ରଖାଯାଇଛି। ଆଗକୁ କେନ୍ଦ୍ର ସରକାର ଯାହା ପରାମର୍ଶ ଦେବେ ତାକୁ କାର୍ଯ୍ୟକାରୀ କରାଯିବ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେ କୋଭିଡ ପାଇଁ, କୋଭିଡ-19 ପାଇଁ ରାଜ୍ୟବାସୀ କୌଣସି ବି ପରିସ୍ଥିତିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆମର ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ବୋର୍ଡରିଂ ଜିଲ୍ଲା ଗୁଡ଼ାରେ ମଧ୍ୟ ଆମେ ଭିଜିଲେଣ୍ଟ ଅଛୁ ଏବଂ ଷ୍ଟେଟ୍ର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ପ୍ରସ୍ତୁତ ଅଛି ଏହାକୁ ମୁକାବିଲା କରିବା ପାଇଁ। ଆଉ ଆମେ ଭାରତ ସରକାରଙ୍କ ସମୟରୁ ଟାଇମ୍ ଟୁ ଟାଇମ୍ ଯାହା ବି ମାର୍ଗଦର୍ଶିକା ଆସିବ, ତା ଉପରେ ସରକାର ପ୍ରସ୍ତୁତ ଅଛି କାର୍ଯ୍ୟାନ୍ୱୟନ କରିବା ପାଇଁ।
ଆନ୍ଧ୍ରରେ କୋଭିଡ୍ ପରେ ଓଡ଼ିଶାରେ ତତ୍ପରତା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ, ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ସତର୍କରେ ରଖାଯାଇଛି। ଆଗକୁ କେନ୍ଦ୍ର ସରକାର ଯାହା ପରାମର୍ଶ ଦେବେ ତାକୁ କାର୍ଯ୍ୟକାରୀ କରାଯିବ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେ କୋଭିଡ ପାଇଁ, କୋଭିଡ-19 ପାଇଁ ରାଜ୍ୟବାସୀ କୌଣସି ବି ପରିସ୍ଥିତିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆମର ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ବୋର୍ଡରିଂ ଜିଲ୍ଲା ଗୁଡ଼ାରେ ମଧ୍ୟ ଆମେ ଭିଜିଲେଣ୍ଟ ଅଛୁ ଏବଂ ଷ୍ଟେଟ୍ର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ପ୍ରସ୍ତୁତ ଅଛି ଏହାକୁ ମୁକାବିଲା କରିବା ପାଇଁ। ଆଉ ଆମେ ଭାରତ ସରକାରଙ୍କ ସମୟରୁ ଟାଇମ୍ ଟୁ ଟାଇମ୍ ଯାହା ବି ମାର୍ଗଦର୍ଶିକା ଆସିବ, ତା ଉପରେ ସରକାର ପ୍ରସ୍ତୁତ ଅଛି କାର୍ଯ୍ୟାନ୍ୱୟନ କରିବା ପାଇଁ।
ଆନ୍ଧ୍ରରେ କୋଭିଡ୍ ପରେ ଓଡ଼ିଶାରେ ତତ୍ପରତା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ, ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ସତର୍କରେ ରଖାଯାଇଛି। ଆଗକୁ କେନ୍ଦ୍ର ସରକାର ଯାହା ପରାମର୍ଶ ଦେବେ ତାକୁ କାର୍ଯ୍ୟକାରୀ କରାଯିବ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେ କୋଭିଡ ପାଇଁ, କୋଭିଡ-19 ପାଇଁ ରାଜ୍ୟବାସୀ କୌଣସି ବି ପରିସ୍ଥିତିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆମର ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ବୋର୍ଡରିଂ ଜିଲ୍ଲା ଗୁଡ଼ାରେ ମଧ୍ୟ ଆମେ ଭିଜିଲେଣ୍ଟ ଅଛୁ ଏବଂ ଷ୍ଟେଟ୍ର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ପ୍ରସ୍ତୁତ ଅଛି ଏହାକୁ ମୁକାବିଲା କରିବା ପାଇଁ। ଆଉ ଆମେ ଭାରତ ସରକାରଙ୍କ ସମୟରୁ ଟାଇମ୍ ଟୁ ଟାଇମ୍ ଯାହା ବି ମାର୍ଗଦର୍ଶିକା ଆସିବ, ତା ଉପରେ ସରକାର ପ୍ରସ୍ତୁତ ଅଛି କାର୍ଯ୍ୟାନ୍ୱୟନ କରିବା ପାଇଁ।